ହ୍ୟାଲୋ ଫ୍ରେଣ୍ଡସ୍, ମୋ ଫାୟାର ଫୁଡ଼୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ, ଆପଣମାନେ କରନ୍ତି ଏଗୁଡ଼ା ସବୁବେଳେ, ଆମ ଓଡ଼ିଆ ଲୋକ ଆଉ ମାଛ ଖାଇବେନି ଆଉ କିଏ ଖାଇବ? ଏଇଟା ପୋହଳା ମାଛର ଗୋଟେ, ୟାକୁ ଅନ୍ୟ ଜାଗାରେ କୁହନ୍ତି ବାଟା ଫିସ୍, ତେଣୁ ମୁଁ ୟାକୁ ବାଟା ଲେଖିଦେଇଛି। ଆଉ ପୋହଳା ମାଛର ଗୋଟେ ଗୋଟା ପୋହଳା ମାଛର ମସଲା ଦିଆ ଭଜା ଆଉ ଲଞ୍ଚ ଥାଳି। ତେଣୁ ସେଇଟାକୁ, ଏଇଟା ଥିଲା ସଣ୍ଡେ ସ୍ପେଶାଲ, ସେଇଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି। ଆଉ ଆପଣମାନେ ପ୍ଲିଜ୍ ପୁରା ଦେଖିବେ ଆଉ ମୁଁ କେମିତି କରିଛି ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଲଞ୍ଚ ଥାଳିଟା କେମିତି ଲାଗିଲା ଆଉ ପୋହଳା ମାଛ ଭଜାଟା ମୋ ଟାଇପ୍ର କେମିତି ଲାଗିଲା? Welcome to my channel Fire Food. Please subscribe, like, share. Friend, ସବୁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ଦରକାର ଡେସ୍କ୍ରିପସନ୍ ବକ୍ସରେ ସବୁ ଦେଇଛି। ଏ ତିନିଟା ପୋହଳା ମାଛ, ତାକୁ ବାଛିକିରି ସେ ମୁଣ୍ଡରୁ ଟିକେ ଟିକେ ଯେଉଁ କାଟିକିରି ସେଗୁଡ଼ା ସବୁ ଭଲକରି ଧୋଇ ଧାଇକିରି ରଖିଦେଇଛି, ପୁରା ପାଣି ଲିଗାଡ଼ିକିରି। ତା ଦେହରେ ଯେତିକି ଲୁଣ ଆପଣ ଖାଇବେ ସେଇ ଅନୁଯାୟୀ ଲୁଣ, ମୁଁ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ପକାଇଲି। ତାକୁ ଭଲ କରି ଟିକେ ଆମେ ମିଶେଇଦେବା, କାରଣ ଆକୁ ରଖିବାର ନାହିଁ, ସାଙ୍ଗେ ସାଙ୍ଗେ ତ କରିବାର ଅଛି। ତେଣୁ ଭଲକି ଟିକେ ମିଶାଇଦେବା। ତାକୁ ମ୍ୟାରିନେଟ୍ ଭଲ କରି କରିଦେଲେ ହେଇଗଲା ହଳଦୀ ଲୁଣ। ତାପରେ ଚାଲନ୍ତୁ ତାକୁ ସାଙ୍ଗେ ସାଙ୍ଗେ ଭାଜିବା ଏବେ ଆରମ୍ଭ କରିବା। ଆଉ ଟିକେ ତେଲ ନେଇଗଲି କରେଇରେ। ଆପଣ ଦେଖିବେ କମ୍ ତେଲରେ ଯଦି କରିପାରିବେ ଆହୁରି ଭଲ କଥା। ମୁଁ ତ ନନଷ୍ଟିକ୍ରେ କରିଛି, ବହୁତ ଆଠୁ ବହୁତ କମ୍ ତେଲ ହେଲେ ପୋଡ଼ିଯିବ। ତାପରେ ଏଇ ତେଲଟା ଆଉ ଟିକେ ମସଲା ଭଜା ପାଇଁ ବି ଦରକାର ହେବ। ତେଣୁ ମୁଁ ପ୍ରାୟ 2ରୁ 3 ଚାମଚ ଭିତରେ ତେଲ ନେଇଛି, ତାଠୁ ଅଧିକା ବିଲକୁଲ ବି ନୁହଁ। ଆପଣ ଯଦି ଆହୁରି ବହୁତ କମ୍ ତେଲରେ କରିପାରନ୍ତି କିଛି ଅସୁବିଧା ନାହିଁ, ଯେଉଁମାନେ ଟିକେ ମାନେ ହେଲ୍ଥ କନସିୟସ୍, ବେଶୀ ତେଲ କମ୍ ଖାଆନ୍ତି। ଆଉ ତାକୁ ପୋହଳା ମାଛଟା ବହୁତ ନରମ, ଭାଙ୍ଗିଯିବ, ତେଣୁ ତାକୁ ବହୁତ କେୟାରଫୁଲ୍। ଏଇଟା ଲାଇଭ୍ ବାଲା ମାଛ, ବଞ୍ଚୁଥିବା ମାଛ, ତେଣୁ ତାକୁ ଯେତେବେଳେ ଓଲଟେଇବେ, ଏଇଟା ବହୁତ ଜଲ୍ଦି ବି ହେଇଯାଏ। ତାକୁ ଓଲଟେଇବେ, ଟିକେ ଧୀରେ କିନା ଓଲଟେଇଲେ ହେବ, ନହେଲେ ସେ ପୁଣି ଭାଙ୍ଗିଯିବ। ଆଉ ଏମିତି ବଞ୍ଚିଥିବା ମାଛଟା ବି ଟିକେ ବହୁତ ମାନେ ଫ୍ରେଶ୍ ଥାଏ, ପୁରା ସଫ୍ଟ ସଫ୍ଟ ଥାଏ। ଦୁଇ ପଟ ଆମେ ଗୋଟେ ପଟ କଲେ ପ୍ରଥମେ ଗୋଟେ ପଟ ଓଲଟେଇ ଦେଲେ। ଏବେ ତାକୁ ଚାଲନ୍ତୁ କାଢ଼ିଦେବା, କାରଣ ବେଶୀ ହାର୍ଡ଼ ହେଇଗଲେ ପୋହଳା ମାଛ ଆଉ ବିଲକୁଲ ବି ଭଲ ଲାଗେନି ଟେଷ୍ଟ। ଯଦି ଆପଣମାନେ ହାର୍ଡ଼ ଖାଉଥିବେ ତାହେଲେ କରିବେ ଆଉ କ'ଣ, କିନ୍ତୁ ମସଲାରେ ପୁଣି କିଛି ସମୟ ଭଜା ହେବ ନା, ତେଣୁ ମୁଁ ସେଇଥିଲାଗି ଅଳ୍ପ ଟିକେ ସଫ୍ଟ ଥିଲା, 70% ପାଖାପାଖି ହେଇଥିଲା, ମୁଁ ତାକୁ କାଢ଼ିଦେଲି। ଏବେ ଗୋଟେ ଚାମଚ, ମାନେ ଛୋଟ ବଡ଼ ଚାମଚରେ ଗୋଟେ ଚାମଚ, ଛୋଟ ଚାମଚରେ ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ନେଲି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଲି, କାରଣ ଏଇ ମସଲା ପାଇଁ ଟିକେ ଲୁଣ ଦରକାର। ଆଉ ଟିକେ ଏତିକି ଟିକେ ହଳଦୀ ପାଉଡ଼ର ଆଉ ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ମୁଁ ଏତେ ଟିକେ ପକାଇଛି, ଟିକେ ହଳଦୀ, ଟିକେ ଲଙ୍କା, ଟିକେ ଲୁଣ ପକାଇଛି ଖାଲି ମସଲା ପାଇଁ, କାରଣ ମାଛରେ ଅଲରେଡ଼ି ଦିଆହେଇଛି ଲୁଣ, ଆଉ ବେଶୀ ଲୁଣ ହେଲେ ଖାଇ ହେବନି। ଅଳ୍ପ ଟିକେ ମସଲା ହେଇଗଲା। ଚାଲନ୍ତୁ ଆମେ ସେଇ ଯେଉଁ 70% ମାଛକୁ ଭାଜିକି ରଖିଥିଲେ ତାକୁ ୟା ଦେହରେ ପକାଇଦେବୁ। ସେ ମାଛ ତ ଏବେ ଜଷ୍ଟ ଭଜା ହେଇଥିଲା, ତେଣୁ ଟିକେ ଉଷୁମ ଉଷୁମ ଅଛି। ଆଉ ତାକୁ ଆମେ ଲୋ ହିଟ୍ରେ କରିବା, ହାଇ ହିଟ୍ରେ ଜଳିଯିବ। ଗୋଟେ ଥର ଓଲଟେଇ ଦେବା ସେ ମସଲା ଉପରେ ପକାଇକି, ଆଉ ଟିକେ ତାପରେ ପୁଣି ରଖିଲେ ସେ ଟିକେ ପୋଡ଼ପୋଡ଼ ହେଇଯିବ, ବେଶୀ ନୁହଁ, ବହୁତ ପୋଡ଼ପୋଡ଼ ହେଲେ ହାଡ଼ ହେଇଯିବ। ସେ ଟିକେ ପୋଡ଼ପୋଡ଼ ହେଇଯିବ। ତାପରେ ଆମେ ତାକୁ ଧୀରେ କିନି ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ପୁରା ଟିକେ ଲାଲ ପୋଡ଼ପୋଡ଼ ହେଇକି ହେଇଗଲା ଆଉ ମାଛଟା ଆମର ପୁରା ରେଡ଼ି ହେଇଗଲା। ଆଉ ବେଶୀ କଲେ ସେଇଟା ପୁରା ହେଇଯିବ। ଆପଣଙ୍କର ପୋହଳା ମାଛ ମସଲା ଭଜା ରେଡ଼ି। ଆପଣମାନଙ୍କର ଦେଖିବେ ବହୁତ ଟେଷ୍ଟି ଏଗୁଡ଼ା, ବହୁତ ମିଠା ପୋହଳା ମାଛ ନର୍ମାଲ ରୋହି ଭାକୁର ମାଛଠୁ। ତାପରେ ଏବେ ଚାଲନ୍ତୁ ତାକୁ ବାହାର କରିଦେବା ପ୍ଲେଟ୍କୁ। ମାଛ ଭଜା ତ ଆମର ହେଇଗଲା, ଏବେ ତାକୁ ବାହାର କରିଦେବା ଆମେ ପ୍ଲେଟ୍ରେ ବାହାର କରି ରଖିଦେଲେ। ସାଙ୍ଗେ ସାଙ୍ଗେ ଏବେ ଲଞ୍ଚ ଥାଳି ତିଆରି କରିବା। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଦବାଇ ଦେବେ। ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଛୋଟ କମେଣ୍ଟ ଗୋଟେ ଲେଖିବେ ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି। କେହି ନା କମେଣ୍ଟ ଦେଉଛନ୍ତି, କମେଣ୍ଟ ଲେଖୁଛନ୍ତି ନା ଭ୍ୟୁ ବେଶୀ ଲୋକ କରୁଛନ୍ତି। ଆଗରୁ ଟିକେ ବେଶୀ ଭ୍ୟୁ ଆସୁଥିଲା, ଏବେ କ'ଣ ମୋ ରେସିପି ଭଲ ଲାଗୁନି ନା କ'ଣ ମୁଁ ଜାଣିପାରୁନି। ହଉ ଚାଲନ୍ତୁ ଏବେ ଲଞ୍ଚ ଥାଳି, ମୁଁ ଏଇଟା ଲଞ୍ଚ ଥାଳି ଆପଣଙ୍କ ପାଇଁ ରେଡ଼ି କରୁଛି। ପୁରା ଆମର ତ ଏଇ ବାସୁମତୀ ଚାଉଳ ଖାଉ ଆଉ ପୁରା ଗରମ ଗରମ ଭାତ, ସବୁ ଜିନିଷ ପୁରା ଗରମ, ଡାଲମା, କଖାରୁ, ଆଳୁ ଆଉ ଗାଜର, ବାଇଗଣ, ଟମାଟୋ ପକାଇକିରି ହରଡ଼ ଆଉ ବୁଟର ଡାଲମା। ମୁଁ ନର୍ମାଲି ଏଇ ବୁଟ ହରଡ଼ର ଡାଲମା କରେ। ଏଇଟା ହେଉଛି କଲରା ମସଲା ଦିଆ ଭଜା। ଆଉ ଏଇଟା ହେଉଛି ବାଡ଼ି ଛାତ ଉପରେ ଆମର ଶାଗ ହେଇଥିଲା, ସେଇ କୋଶିଳା ଶାଗ, ସେଇ କୋଶିଳା ଶାଗ ଭଜା ଆଉ ଏ ବାଇଗଣ ପୋଡ଼ା। ଆଉ ଏଇଟା ହେଉଛି ରୋହି ମାଛ ତରକାରୀ। ଆଉ ଖଣ୍ଡେ ଲେମ୍ବୁ ଦେଲି, ଲେମ୍ବୁ ଯଦି ଯାହାର, ମୋତେ ତ ଡାଲମାରେ ଲେମ୍ବୁ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ସାଦା ସଜନା ଛୁଇଁ ଭଜା। ଆପଣଙ୍କୁ କେମିତି ଲାଗିବ? ଆଉ ଏଇଟା ହେଉଛି ପୋହଳା ମାଛ ଭଜା। କେମିତି ଲାଗିବ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଦେଖିବେ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁରା ଛୋଟ ଭିଡ଼ିଓଟା, ବହୁତ ବଡ଼ ଭିଡ଼ିଓ ନୁହେଁ। ଲଞ୍ଚ ଥାଳି ଆଜି କେମିତି ଲାଗିଲା, ସଣ୍ଡେ ଲଞ୍ଚ ଥାଳି, ତାପରେ କହିବେ ମୋତେ। ଯେମିତି ହେଲେ ବି ଛୋଟ କମେଣ୍ଟଟେ ଲେଖିଦେବେ। Thank you for watching Fire Food ଆଉ ମୋର ଓଡ଼ିଆ ଚ୍ୟାନେଲ୍। ଏଇସବୁ ସବୁ ଆପଣଙ୍କୁ ଏବେ ଦେଖେଇଦେଲି: ମାଛ ତରକାରୀ, ବାଇଗଣ ଭର୍ତ୍ତା, ଦେଶୀ ବାଇଗଣ ଭର୍ତ୍ତା, ଶାଗ ଆଉ କଲରା। ବାଏ,